ଏବେ ଖାଲି ଟେଷ୍ଟ କରିକି କହିବା କେମିତି ହେଇଛି। ରାଇସ୍ଟା ଦେଖ, ପୁରା ଗୋଟା ଗୋଟା ହେଇଛି, ପୁରା ବୋବାଲ ହେଇଛି ନା ଗାଇଜ୍? ଖାଲି କୋଉଭଳିଆ ଦେଖାଯାଉଛି କମେଣ୍ଟ କର। ଚେରି ଟିକେ ପକା ହେବ ଆଉ ପୁରା ରେଡ଼ି ଲାଗିବ। ଗାଇସ୍, ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଗାଇସ୍, ଆମର ଏବେ ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ବଛା ଚାଲିଛି। ଚିଙ୍ଗୁଡ଼ି ଧୁଆ ହେଇକି ପୁରା ରେଡ଼ି। ଏବେ ପଡ଼ୁଛି କ'ଣ ନା ମସଲା ସବୁ, ହଳଦୀ ଫଳଦୀ। ତାପରେ କ'ଣ ପଡ଼ିବ?
ଲୁଣ।
ତାପରେ ଲୁଣ ପଡ଼ିବ। ଚିଙ୍ଗୁଡ଼ି କେତେ ଆସିଛି?
Half KG.
ଅଧ କିଲୋ ଚିଙ୍ଗୁଡ଼ି ଆସିଛି। ଆଉ ଚାଉଳ ଆସିଛି 750। ଗାଇସ୍, ଏବେ ଟିକେ ପଡ଼ିବ ଦହି। ହଁ, ସେତିକି ଥାଉ। ଏବେ ଟିକେ ଗୋଳେଇ ଦେବ। ଆଉ ଗାଇସ୍, ଏବେ ଭାତ ହେବା ପାଇଁ ପାଣି ବସେଇବା। ଜଲ୍ଦି ଆଣ, ଡିସ୍ରେ ପାଣି ଆସିଛି। ଗ୍ୟାସଟା ଲଗାଇନି, ଆଗେ ସେଟା ବସେଇଦେଲି।
ମାରିଦେବା ଏଇଠି।
ଏଇଠି ମାରା ହେଇଗଲା ଆଉ। ଓକେ, ତାପରେ ଏଇଟା ଫୁଟି ସାରିଲା ପରେ ପଡ଼ିବ ନା କେମିତି କ'ଣ ହେବ?
ହଁ, ଫୁଟି ସାରିଲା ପରେ ପକେଇବା ଆଉ।
ଓକେ, ଗୋଟା ମସଲା ହରିକା ବି ଆ ଦେହରେ ପଡ଼ିବ। ଏବେ ପକେଇଦେବ ଗୋଟା ମସଲା?
ହଁ, ପକେଇଦେବା। ସେ ଫୁଟିଲେ ଭାତ ଚାଉଳ ପକେଇବା ଆଉ।
ଏଇଟା କ'ଣ ତେଜପତ୍ର?
ନା, ଖାଲି ପତ୍ର।
ଖାଲି ପତ୍ର ନା ବରପତ୍ର?
ଓସ୍ତ ପତ୍ର ନା।
ତେଜପତ୍ର ଏବେ ପଇଲା। ତାପରେ ଗୋଟା ମସଲା ହେରିକା ପଡ଼ିବ।
ଗୋଟା ମସଲା।
ଏଇଠି ଥିଲା, ଏଇଠି। ଗାଇସ୍, ଏବେ ଗୋଟା ମସଲା ପଡ଼ିବ। ସବୁଥିରୁ ଗୋଟେ ଗୋଟେ ନା ସବୁଥିରୁ ଦୁଇ ଦୁଇଟା? ଏଇଟା କ'ଣ ପଡ଼ିଛି? ଡାଲଚିନି।
ଡାଲଚିନି।
ତାପରେ ଷ୍ଟାର ପଡ଼ିଲା। ତାପରେ ଅଳେଇଚ ହେରିକା ପଡ଼ିବ ନା ଅଳେଇଚ ପଡ଼ିବନି?
ସବୁ ପକେଇଦେବା।
ସବୁ ପଡ଼ିଗଲା ଆ ଦେହରେ। ଓକେ, ଏଇଟା ଫୁଟି ସାରୁ, ଚାଉଳ ପଡ଼ିଲା ବେଳକୁ ଦେଖାଉଛି। ଏଇ ଏବେ ଫେର ଆଉ ଥରେ ପଡ଼ିଲା ଲୁଣ। ଲୁଣ ପଡ଼ିଲା। ତେଲ ପଡ଼େ ନା କ'ଣ ବା?
ହୁଁ, ତେଲ ପକେଇବା।
ତେଲ ଟିକେ ପଡ଼ିବ, କାହିଁକିନା ଯେଉଁ ରାଇସ୍ଟା ଟିକେ ଝୁରଝୁର ରହିବ, ଗୋଟା ଗୋଟା ରହିବ, ସେଇଥିପାଇଁ ତେଲ ପଡ଼େ। ଏଇଟା ରିଫାଇନ୍ ତେଲ ନା? ଏବେ ଟିକେ ତେଲ ପଡ଼ିଲା। ଓକେ, ତାପରେ ଫୁଟି ସାରିଲା ପରେ ଚାଉଳଟା ଆମେ ଧୋଇକି ରେଡ଼ି କରିଦେଇଥିବା ତା ଭିତରେ। ତାପରେ ଚାଉଳଟା ପକାଇବା। ଆଉ ଗାଇସ୍, ଆମର ଏଠି ଚାଲିଛି ଚାଉଳ ଧୁଆ। କେତେ ମଇଳା ପାଣି ବାହାରୁଛି। ସେଟା ହେଇସାରିଲା ପରେ ତାପରେ ଯାଇକି ଏଇଟା ଫୁଟା ହେଲେ ପଡ଼ିବ। ଏଇଟା ସେତେବେଳୁ ବଇଛି, କିଛି ହେଉନି, ହୁଁ ନା ଚୁଁ କିଛି ହେଉନି। ହେବ ଆସ୍ତେ ଆସ୍ତେ ଆଉ ତାପରେ ପଡ଼ିବ ନା?
ହଁ।
ଆମର ଏଠି ପିଆଜ କଟାକଟି ଚାଲିଛି। ଏତିକି କଟା ହେଇଯାଇଛି, ଆଉ ଗୋଟେ କଟା ହେଉଛି। ଆଉ ପିଆଜ କଟା ସରିଲା ପରେ ଆମର ଚାଲିଛି ଏଠି ରସୁଣ ମସଲା ପାଇଁ ନା?
ହଁ।
ତାପରେ କ'ଣ ଛଡ଼ା ହେବ ନା ଅଦା?
ଅଦା।
ଓକେ, ସବୁ ସଂସ୍ଥା ଚାଲୁ। ସେପଟେ ଚାଉଳଟା ବସିଛି, କେତେ ବାଟ ଗଲା କ'ଣ ଦେଖୁ। ଚାଉଳ ପକା ହେଇନି, ସେଟା ଫୁଟୁନି ତ ତାର ବଇଛି ଘଣ୍ଟା ହେଲାଣି ଆଉ ନା କ'ଣ?
ଫୁଟିବ ଆଉ।
ଏଠି ବସିକି ଆସି ରସୁଣ ଛଡ଼ଉଛି। ତୋର ଏତେ ଆମଲତି ଦେଖି ଆଖି ମିଜି ମିଜି କରନି। ମୋବାଇଲ ଦେଖି ଆଖି ମିଜି ମିଜି କରୁଛି।
ନାଲି ଷ୍ଟିକର।
ଏପଟେ ଛଡ଼ା ହଉଥିଲା, ଏଠି ଆସିକି ରୋଲ କରୁଛି।
ନାଲି ଷ୍ଟିକର କିଏ ମାରିଦେଇଛି?
ଷ୍ଟିକର ମାରିକି ଆଇଛି କାଚ।
କାଜଲ ନେସି ଦେଇଛୁ? ଦିଦି ନେସି ଦେଲା। କୋଉ ଦିଦି ନେସି ଦେଲା? ସାକି ଦିଦି ନେସି ଦେଇଛି।
ଏଠି ଆସି ରସୁଣ ଚଢ଼ଉଛି। ପ୍ରବଳ ତୋର ମାମଲତି।
ଦିଦି ଲଗେଇ ଦେଇଛନ୍ତି। କୋଉ ଦିଦି?
ଚୁପଡ଼ା ଯା, ଘରକୁ ବସିବୁ। ଏଠି ଆସି ରସୁଣ ଛଡ଼ଉଛି, ଆଖି ମିଜି ମିଜି କରୁଛି। ଦେଖି ଆଖି ମିଜି ମିଜି କରନି। ମୋବାଇଲ ଦେଖି ଆଖି ମିଜି ମିଜି କରୁଛି। ଆଉ ମୋବାଇଲ ଦେଖିବୁନି। ହଁ, ଏବେ କ'ଣ ଛଡ଼ା ହବ ନା ଅଦା। ଏବେ ଅଦାଟା ଛଡ଼ା ହବ। ଏଗୁଡ଼ା ସବୁ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ ହବ। ଏଇଟା ବିରିୟାନୀ ପାଇଁ ଆଗେ ଫାଷ୍ଟ ଭଜା ହବ।
ସବୁ ନେଇଗଲାଣି।
ଇଏ ଯାକ ସବୁ ରସୁଣ ନେଇକି ସେଠି ବସେଇଲେଣି। ଇଏ କି ଡାଇଲଗ ବି କିସରି?
ଏ କୁଆଡ଼େ ନେଇକି ଯାଉଛି?
ସେଇଠି ଚୁପ୍ କିନା ବସ୍। ଆଖି ମିଞ୍ଜି ମିଞ୍ଜି କରୁଛି। ଭାଇ, ସେପଟେ ପାଣି ଫୁଟିକି ପୁରା ରେଡ଼ି, ପୁରା ଗୁପ୍ ଗୁପ୍ ଫୁଟୁଛି। ଏପଟେ ଆମର ଚାଉଳ ପଡ଼ିଲା। ଆଉ ଭାତ କେତେ ସମୟ ବସିବ?
ଭାତ ହେଇଯିବ 10 ମିନିଟରେ।
ଓକେ, ଏଇଠି ପଡ଼ିଲା ଇଏ। ଆଉ ଗାଇଜ୍, ଏବେ ମୁଁ ଭାତଟା ଗୋଳେଇ ଦେଉଛି, କାହିଁକିନା ଟିକେ ଟିକେ ଲାଗିଯିବ ତ ସେଥିପାଇଁ। ନା, ଭାତଟା ହେଇନି, ଆଉ ଟିକେ ଟିକେ ହେବ। ଆଉ ଗାଇଜ୍, ଆମର ଏଠି ଭାତ ହେଇସାରି ଗଳା ଚାଲିଛି ନା?
ହଁ।
ଏପଟେ ଗଳା ଚାଲିଛି, ଏପଟେ ମସଲାଟା ହେଇଯାଇଛି, ମସଲା ବାଟା ସରିଯାଇଛି। ଏଇଟା ଧନିଆ ପତ୍ର, ପୋଦିନା ପତ୍ର ବି କଟା ସରିଯାଇଛି। ଏବେ ଖାଲି କଢ଼େଇଟା ବସିବ, ତାପରେ ଆଗକୁ ପ୍ରୋସେସ୍ ଷ୍ଟାର୍ଟ ହେବ। ଆଗେ ଚିଙ୍ଗୁଡ଼ିଟା ହେବ ତରକାରୀ। ଆଉ ତରକାରୀ ହେବ ନା କଷା, ସେ ତରକାରୀ ଭଳିଆ, ଆଉ ତରକାରୀ ଭଳିଆ ହେବ। ତାପରେ ଭାତଟା ପକାଇକି ଲେୟାର ଦିଆ ହେଇକି ତାପରେ ଦମ୍ ମରା ହେବ। ଆଉ ଆପଣମାନେ ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ, ପୁରା ମଜା ଆସିଯିବ। ଗାଇଜ୍, କଢ଼େଇ ବସିଲା, ତେଲ ପଡ଼ିବ ନା?
ହଁ।
ତେଲ ପଡ଼ିଲା। ଆଗେ ଯେଉଁ ଇଏଟା ଭଜା ହେବ ବା ପିଆଜଟା।
ପିଆଜ ଭଜା ହବ ପୁରା।
ଆଗେ ଏଇ ପିଆଜଟା ଅଧା ଭଜା ହେବ, ତାପରେ ତରକାରୀ ପାଇଁ ଅଧା ରହିବ ଆଉ ନା?
ଆଜ୍ଞା।
ଓକେ, ଗାଇଜ, ଏତିକି ପିଆଜ ଭଜା ହେଇକି ବାହାର କରାହବ ନା?
ହଁ।
ଆଉ ଏତିକି ତରକାରୀ ପାଇଁ ରହିଲା ଆଉ। ଓକେ, ଏପଟେ ଭଜା ଚାଲିଛି। ପିଆଜଟା ହେଇଯାଇଛି, ଖାଲି ବାହାର କରିବା ଆଉ। ପୁରା ଭଲସେ ଭଜା ହେଇଯାଇଛି। ଗାଇଜ, ଏବେ ତେଜପତ୍ର ପଡ଼ିବ। ତେଜପତ୍ର ପଡ଼ିଲା, ତାପରେ କ'ଣ ପଡ଼ିବ?
ଗୋଟା ମସଲା।
ଗୋଟା ମସଲା କାଇଁ? ଏ ତ ନାହିଁ। ଓ, ସେଟାରେ ଅଛି। ଆମେ ପକେଇଥିଲୁ ଯେଉଁ ଅଧା ଚାଉଳ ପାଇଁ, ଆଉ ଏଇଠି ଅଧା ଅଛି। ଆଉ ତାପରେ ପିଆଜ ପଡ଼ିବ, ଯେମିତି ତରକାରୀ ହୁଏ ସେଭଳିଆ ତରକାରୀ ତ ହେବ। ତାପରେ ଖାଲି ଦମଟା ଦିଆହେବ ଲାଷ୍ଟ ବେଳକୁ ଆଉ ହେଇସାରିଲା ପରେ। ଗାଇଜ, ଏବେ ପିଆଜ ପଡ଼ିଲା। ଭାଇରେ, ଭୟଙ୍କର ଫୁଟୁଛି ଫୁଟୁଛି। ହେ, କ'ଣ ବାଣ? ହଁ।
ହାପି ଦୀପାବଳି।
ଗାଇଜ, ଏବେ ପିଆଜଟା ହେଇଯାଇଛି, ଏବେ ଟମାଟର ପଡ଼ିବ। ଗାଇଜ, ଏବେ ଟମାଟୋ ପକେଇକି ଗୋଳା ଚାଲିଛି। ଏବେ କ'ଣ ପକେଇବା ନା ମସଲା?
ମସଲା ପକେଇବା।
ଟମାଟୋ ହେଇଗଲାଣି?
ହଁ।
ଏବେ ମସଲାଟା ପକାଅ। ଏଇଟାରେ ଅଛି ବା?
ହଁ।
ଏବେ ମସଲା ପଇଲା। ଏଇଟା ଖାଲି ଅଦା ରସୁଣ ନା?
ହୁଁ, ଅଦା ରସୁଣ ପେଷ୍ଟ।
ମସଲାଟା ପଡ଼ିଛି, ଏବେ ପଡ଼ିବ ଗୁଣ୍ଡା ମସଲା। ଗୁଣ୍ଡ ମୁଁ କହିଦେଉଛି, ଗୁଣ୍ଡା ମସଲା।
ଗୁଣ୍ଡ ମସଲା।
ଏଠି ଗୁଣ୍ଡ ମସଲା ପଇଲା। ମୁଁ ଟିକେ ଘାଣ୍ଟି ଦିଏ। ନିଅ, ତମେ ଘାଣ୍ଟ। ସେଟା କ'ଣ ପଡ଼ିବ?
କାଶ୍ମୀର।
କାଶ୍ମୀର ଚିଲି। ତାପରେ କ'ଣ ପଡ଼ିବ ମୁଁ ଜାଣିଛି, ଚିକେନ ମସଲା। ଗାଇସ୍, ଏବେ ଘଣ୍ଟା ଚାଲିଲା। ଚିକେନ ମସଲା। ଚିକେନ ମସଲାଟା ସବୁଥିରେ ପଡ଼ିବ ନା? ଚିଙ୍ଗୁଡ଼ି ଆଉ ସବୁଥିରେ ପଡ଼ିବ। ଦେଖିବା ଚିଙ୍ଗୁଡ଼ିଟା କ'ଣ କରୁଛି ସେତେବେଳୁ। ହେସା, ଚିଙ୍ଗୁଡ଼ି ଶୋଇଛି ବି।
ଭାବୁଛି।
ଚିଙ୍ଗୁଡ଼ି ଶୋଇଛି, ସେ ଭାବୁଛି ଆଜି କାହା ପେଟରେ ପଡ଼ିବି। ଏଟା କ'ଣ?
ଏଟା ବିରିୟାନୀ ମସଲା।
ବିରିୟାନୀ ମସଲା।
ଛୁରୀରେ ଖୋଲିଆ, ହାତରେ ଖୋଲୁନି।
ବିରିୟାନୀ ମସଲା ଟିକେ ଏବେ ପଡ଼ିବ ଆଉ। ଓକେ, ସେତିକି ଥାଉ, ସେଠିକ ଥାଉ। ତାର ଏବେ ଘଣ୍ଟା ହବ ନା ଆଉ କି ମସଲା ପଡ଼ିବ?
ନା।
ଚକୋଲେଟ୍ ଖାଇକି ଆସିକି ଟିକେ ହାତ ବଢ଼ଉଛି, ହାତ ଧୋଇବ ବୋଲି। ଦେଖି, ଆ କଲୁ, ଆ କଲୁ। ଫୋନରେ ବି କେତେ ଚକୋଲେଟ୍ ଖାଇଛି। ତୋ ପେଟ କ'ଣ ହେଉଛି ବା? ହେଁ, ଆଇସ୍କ୍ରିମ୍ ଗୋଟେ ମୁଁ ଫ୍ରିଜ୍ରେ ବସେଇଛି, ଦେବିନି। ଏଇଟା ସକାଳୁ ସେ ଅଧା ଖୋଲି ଖାଇ ଦେଇଛି। ହାତ ଧୋଇବ ବୋଲି କହୁଛି, ଅନା ରାଗି କ'ଣ ବାଡ଼ଉଛି ଦେଖ। ଚୁପ୍। ଗାଇସ୍, ଏବେ ମସଲା କଷା କମ୍ପ୍ଲିଟ୍ ହେଇଯାଇଛି। ଏବେ ପଡ଼ିବ ଚିଙ୍ଗୁଡ଼ି। ଓକେ, ଚିଙ୍ଗୁଡ଼ିଟା ପଡ଼ିଲା ନା? ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ। ଆଉ ଅଧଘଣ୍ଟା ନୁହେଁ, 20 ମିନିଟ୍ ଖଣ୍ଡେ ଲାଗିବ। ଚିଙ୍ଗୁଡ଼ିଟା ପୁରା ଅନେଇଛନ୍ତି। ଗାଇସ୍, ଚିଙ୍ଗୁଡ଼ିଟା ପୁରା ଧଳା ଦେଖାଯାଉଛି, ଦହି ପଡ଼ିଯାଇଛି। ଗାଇସ୍, ଏବେ ଚିଙ୍ଗୁଡ଼ି ଗୋଳା ଚାଲିଲା ପକା ହେଇକି। ଗାଇସ୍, ଆମ ଏଇଟା ଆଜି ଟିକେ ଗରମ କମ୍ ଅଛି। କମ୍ ନାହିଁ, ସବୁଦିନ ଠାରୁ ଆଜି ଟିକେ କମ୍ ଅଛି।
କମ୍ ଅଛି ଆଉ ବର୍ଷା।
ସେ ଜାଣିଛି ନା ବିରିୟାନୀ ଆଜି ହବ, ସେଠି ରୋଷେଇ ଘରେ ମୁଁ ଟିକେ ଠିଆ ହେବି, ସେଠି ଗରମ କମ୍ ଅଛି। ହେଁ, ଏ ତୁ ସକାଳୁ ବା ଖାଇଥିଲୁ, ଫେର କ'ଣ ଖାଉଛୁ? ହେଁ?
ରମ୍ କାଢି ଛିଣ୍ଡେଇ ଦଉଛି।
ସକାଳୁ ଖାଇଥିଲା ଆଇସ୍କ୍ରିମ୍, ଫେର ଏବେ ଖାଉଛି। ଆଖି ମିଞ୍ଜି ମିଞ୍ଜି କରୁଛି। ଗାଇସ୍, ଆମର ଏପଟେ ଚାଲିଛି ଚିଙ୍ଗୁଡ଼ି, ଏପଟେ ଚାଲିଛି ଆଇସ୍କ୍ରିମ୍ ଖିଆ। ଗରମକୁ ଟିକେ ଆଇସ୍କ୍ରିମ୍ ଖିଆ ଆଉ ନା। ଗାଇସ୍, ମୁଁ ଆଉ ଗୋଟେ ଆଇସ୍କ୍ରିମ୍ ବସେଇଛି ଫ୍ରିଜ୍ରେ। କାଲିଠାରୁ ବସେଇଥିଲି ମ୍ୟାଙ୍ଗୋ ଆଇସ୍କ୍ରିମ୍। ସେଟା ଗୋଟେ ସର୍ଟସ୍ ଭିଡ଼ିଓ ପାଇଁ ମାମୁନକୁ ଅଧା ଦେଇଦେଇଛି କାଢ଼ିକି। ଅଧା ମାନେ ଟିକେ ଦେଇଦେଇଛି, ଆଉ ଅଛି, କାଢ଼ିକି ଦେଖେଇବି, ଖାଇବା ଆଉ ନା କ'ଣ କହୁଛ?
ଖାଇଲା ବେଳେ ଦେଖିବା ଆଉ।
ଚିଙ୍ଗୁଡ଼ି କମ୍ପ୍ଲିଟ୍, ଏବେ ପାଣି ଦିଆହେବ ଆଉ। ଗାଇସ୍, ଖାଲି କୋଉଭଳିଆ ଦେଖାହେଉଛି କମେଣ୍ଟ କର। ତାପରେ ଦମ୍ ଦିଆହେବ ନା?
ହଁ।
ଏବେ ଟିକେ ଘିଅ ପଡ଼ିଗଲା ଯେଉଁ ଦମ୍ ଦେବା ପାଇଁ। ତାପରେ ଏବେ କ'ଣ ପଡ଼ିବ?
ତାପରେ ଦେବା ଚାଉଳ ଦେବା, ତାପରେ ଦେବା ଆଉ।
ଏବେ ଭାତଟା ଦିଆହେବ, ତାପରେ ଚିଙ୍ଗୁଡ଼ି ହରିକା ଦିଆହେବ ଆଉ। ଏପଟେ ପୋଦିନା ପତ୍ର ଆଉ ଧନିଆ ପତ୍ର କଟା ହେଇକି ରେଡ଼ି ନା?
ୟେସ୍।
ଏବେ ଭାତଟା ଦିଆହେବ। ଭାତଟା ପୁରା ବଢ଼ିଆ ସେ ରାଇସ୍ଟା ଗୋଟା ଗୋଟା ଅଛି। ଗୋଟେ ଲେୟାର ଏବେ ଭାତ ଦିଆହେଲା, ତାପରେ ଚିଙ୍ଗୁଡ଼ି ଦିଆହେବ। ମୁଁ ଏବେ କହିଦେଇଛି ଚିକେନ୍ ଦିଆହେବ। ତରକାରୀଟା ପୁରା ଜବରଦସ୍ତ ଦେଖାଯାଉଛି। ଫେର ଆଉ ଗୋଟେ ଲେୟାର ଦିଆହେଲା ଭାତ। ଗାଇସ୍, ଏବେ ଟିକେ ସେଣ୍ଟ ପଇଲା। ଟିକେ ପକାଅ, ନହେଲେ ଟୋଟାଲ୍ ଖାଇ ହେବନି, ପ୍ରବଳ ବାସ୍ନା ହେବ। ସେ ଠୋପେ ଏପଟ ଠୋପେ ସଇଲା। ବାସ୍ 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 ବାସ୍। ଏବେ ଫେର ଆଉ ଗୋଟେ ସେଣ୍ଟ ଦିଆହେଲା। ଏଇଟା ଆଉ ଗୋଟେ ସେ ବିରିୟାନୀ ନୁହଁ, କିନ୍ତୁ ଏଇଟା ଆଉ ଗୋଟେ। ଆଉ ତାର ଏବେ କ'ଣ ଦିଆହେବ ନା କଲର୍ ଦିଆହେବ ନା, ହଳଦିଆ କଲର୍ ଆଉ ନାଲି କଲର୍। ସେଟା ନାଲିଟା ନା ସେଟା? ହଁ, ନାଲି।
ନାଲି।
କଲର୍ଟା ବେଶୀ ଦେବେନି, ଖାଲି ଟିକେ ସୁନ୍ଦର ଦେଖାଇବା ପାଇଁ ଦେବେ ଆଉ ନା?
ନହେଲେ ଭଲ ଲାଗିବନି।
ସେତିକି କଲର୍ ଥାଉ। ଆଉ ଗୋଟେ ଏଟା ବୋଧେ ହଳଦିଆ କଲର୍ଟା ନୁହେଁ ନା? ଏଇଟା ହଳଦିଆ।
ହୁଁ, ଏଟା ହଳଦୀ।
ଟିକେ ଜଷ୍ଟ ଟିକେ ଟିକେ ପକାଅ। ଗାଇଜ, ଏବେ ଟିକେ ପିଆଜ ଦେଇଦେବା ଏଇ ମଝିରେ। ତାପରେ ଫେର ଟିକେ ତରକାରୀଟା ଦେବା। ଆଉ ତରକାରୀଟା ଆଣ, ଚିଙ୍ଗୁଡ଼ି। ତାପରେ ଫେର ଆଉ ଗୋଟେ ଲେୟାର ହେବ, ଏକାଥରେ ଡାଇରେକ୍ଟ ଉପରେ ଦେଇଦେବା ସବୁ, ତାପରେ ବସେଇବା। ଆଉ ଗାଇଜ, ଫେର ଏବେ ଭାତ ଦିଆହେବ। ଖାଲି ଭାତ ଉପରେ ଭାତ ଦିଆଚାଲିଛି ଆମର। ଏଇଟା ପୁରା ଲାଷ୍ଟ ଆଉ ନା?
ଲାଷ୍ଟ।
ଏଇଟା ଲାଷ୍ଟ। ତାପରେ ଦମ ବସିବ, ତାର କଚୁମ୍ବରଟା ଫେର ବାଗା ହେବ। କଚୁମ୍ବର ବାଗା ହେଇନି, ମନେ ଅଛି ନା ମନେ ନାହିଁ?
ବସେଇ ଦେଇକି ବନେଇଦେବା, କେଶ ଲାଗିବ।
ଓକେ, ଏବେ ପିଆଜଟା ଦିଆହେବ। କଲର୍ଟା ପଡ଼ିଯାଇଥିଲା, ଏବେ ଖାଲି ପିଆଜଟା ଦିଆହେବ ଆଉ। ଓକେ, ତାପରେ ଏଇଟା ଦିଆହେବ ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର ଏଇଠି ଅଛି। ଏଇଟା ସବୁ ଦିଆହେବନି, ଅଧା ଦିଆହେବ ଆଉ ଅଧା ରହିବ ଯେଉଁ କଚୁମ୍ବର ପାଇଁ ନା?
ହୁଁ।
ଦେଇଦିଅ, ଅଧାରୁ ଅଧିକ ଦେଇଦିଅ, କଚୁମ୍ବର ପାଇଁ ଟିକେ ରହିବ। ଗାଇସ୍, ଏଇଟା ପୁରା ଏବେ ରେଡ଼ି ହେଇଯାଇଛି, ଖାଲି ଘୋଡ଼ା ହେଇକି ବସାବ। ଆଉ ବସାଅ। ତାୱାଟା ତା ତଳେ ଅଛି ଆଉ ଲାଗିଯିବ ପାଇଁ। ସଇଲା, ରେଡ଼ି। ଯାଅ, ଏତିକି ବେଳେ କଚୁମ୍ବରଟା ରେଡ଼ି କରିଦିଅ।
ହୁଁ, ନଦୀ ଦେବା ସବୁ।
ଏବେ ହଁ, କ'ଣ ଏଟା ହଣ୍ଡୁ ଆସି ନା କ'ଣ? ସଣ୍ଡୁ ଆସି।
ହଣ୍ଡୁ ଆସି।
ଏବେ ହେମଦସ୍ତା ସଣ୍ଡୁ ଆସି ଏଟାରେ ଏବେ ପାଣି ବସାଇକି ଆସିବ, ମାନେ ଭୟଙ୍କର ସବୁ। ତା ଉପରେ ଏବେ ଥୁଆ ହେବ। କହିବୁ ବାଡ଼ ବୁଝା ହେଉଛି। ଗୋଟା ଦିଆ ସରୁ, ତାପରେ ଯାଅ, ଏବେ କଚୁମ୍ବରଟା ବାଗେଇଦେବା।
ହଁ।
ଗାଇଜ, ଆମର ଏଠି କଚୁମ୍ବର ପାଇଁ କାକୁଡ଼ି କଟା ଚାଲିଛି ନା?
ହଁ।
ଏଠି ବସିକି କାଟୁଛନ୍ତି କାକୁଡ଼ି। କେତେଟା ଅଛି?
ଚାରିଟା।
ଚାରିଟା କାକୁଡ଼ି ଏବେ କଟା ଚାଲିଛି। ଆଉ ତାପରେ କଚୁମ୍ବରଟା ହେଇଯିବ, ତାପରେ ଦମରେ ବସିଛି, ଆଉ 10 ମିନିଟ୍ ପରେ ବାହାରିଯିବ, ତାପରେ ରେଡ଼ି ପୁରା ଖାଇବା। ଆଉ ମାମୁଁ ଯାଇକି ଶୋଇପଡ଼ିଲେ। ଏଇ ଏବେ ସବୁ କଟାକଟି ହେଇଯାଇଛି, ଏବେ ଦହିଟା ପଡ଼ିବ। ପକା ଦହିଟା ପୁରା ସଫିସିଏଣ୍ଟ ପକେଇ ଚାଲ। ପୋଦିନା ପତ୍ର, ଧନିଆ ପତ୍ର ନା? ନିଅ, ଏକାଥରେ ତିନିଟା ଦଳି ଦିଅ। ଦଳି ଦେଲେ ପୁରା ରାଗଟା ଲାଗିବ।
A few minutes later.
Guys, ଆମର ପୁରା ଏବେ ବଢ଼ା ବଢ଼ି ହେଇକି ପଳେଇ ଆସିଛି। ଏପଟେ ଭାଉଜ ବସିଛନ୍ତି, ଏଠି ମୁଁ ବସିଛି। ଏବେ ଖାଲି ଟେଷ୍ଟ କରିକି କହିବା କେମିତି ହେଇଛି। ରାଇସ୍ଟା ଦେଖ, ପୁରା ଗୋଟା ଗୋଟା ହେଇଛି, ପୁରା ବୋବାଲ ହେଇଛି ନା?
ଖାଇକି କୁହ କେମିତି ଲାଗୁଛି।
ଆମେ ଏକାଥରେ ଟେଷ୍ଟ କରିସାରିଲୁଣୁ ଅଲରେଡ଼ି, କାହିଁକି ନା ଯେଉଁ ସର୍ଟସ୍ ଭିଡ଼ିଓ ପାଇଁ। ଏବେ ଟିକେ ରାଇସ୍ଟା ନେବା। କ'ଣ କହିବି ଆଉ?
ସତରେ ଭଲ ହେଇଛି।
ପୁରା ବୋବାଲ ହେଇଛି।
ଦିଅ, 100 ଟଙ୍କା ଦିଅ।
100 ଟଙ୍କା?
ହଁ, 100 ଟଙ୍କା ଦିଅ।
ହଁ, ଦେବି ଆଉ।
ହଉ, ଠିକ ଅଛି।
ତମେ ଟିକେ ଟେଷ୍ଟ କର କେମିତି ହେଇଛି।
ହୁଁ, ମସ୍ତ।
ଓକେ ଗାଇସ୍, ମୁଁ ଖାଇସାରେ ତାପରେ କଥା ହେଉଛି। ଗାଇସ୍, ପୁରା ଶାନ୍ତିରେ ବିରିୟାନୀ ଖାଇସାରିଲା ପରେ ମୁଁ ଗୋଟେ କାଲିଠାରୁ ବସେଇଥିଲି ମ୍ୟାଙ୍ଗୋ ଆଇସ୍କ୍ରିମ୍, ଆମ୍ବରେ କରିକି ବସେଇଥିଲି। ଚାଲ ସେଇଟା ଆଣିବା। ଏବେ ଟିକେ ସମସ୍ତଙ୍କୁ ଟିକେ ଟିକେ ଦେବା। ଖାଇସାରିଲା ପରେ ମୁଁ ପ୍ଲାନ୍ କରିଥିଲି ଖାଇବି ବୋଲିକି। ଭଲ ଲାଗେ ଟିକେ ବିରିୟାନୀଟା ଖାଇସାରିଲା ପରେ ଆଇସ୍କ୍ରିମ୍ଟା ଖାଇବି, ପୁରା ବୋବାଲ ଲାଗେ। ନହେଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ପୁରା ବୋବାଲ ଲାଗେ। ଚାଲ ନେଇକି ଆସେ। ଗାଇସ୍, ପୁରା ଆଇସ୍କ୍ରିମ୍ଟା ହେଇଯାଇଛି। ଏବେ ଗୋଟେ ଚେରି ନେଇଯାଇଛି ଆଉ ଗୋଟେ ଠୋଲି ନେଇ ଆସିଛି ଆଉ ସମସ୍ତଙ୍କୁ ଦେବା ପାଇଁ। ଏବେ ଗୋଟେ ଗୋଟେ ଠୋଲିରେ ବଢ଼ା ହେବ। ତାପରେ ଉପରେ ଟିକେ ମୁଁ ଚେରି କାଟିକି ରଖିଦେଇଥିଲି, ପୁରା ଛୋଟ ଛୋଟ ଚେରି ଟିକେ ପକା ହେବ ଆଉ ପୁରା ରେଡ଼ି ଲାଗିବ। ଗାଇସ୍, ମୁଁ ଟେଷ୍ଟ କରିକି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଗାଇସ୍, ଆଜି ସବୁ ପଡ଼ିଛି, ସେଇଥିପାଇଁ ଭଲ ଲାଗୁଛି। କ୍ଷୀର, ଅମୁଲ ଫମୁଲ ସବୁ ପଡ଼ିଛି, ସେଇଥିପାଇଁ ବୋବାଲ ଲାଗୁଛି। ଏଇଠି ବସିକି ଆଇସ୍କ୍ରିମ୍ ମାମୁନ ଖାଉଛି। ଏଇଠି ବସିକି ଖାଉଛୁ? ତୁ ସକାଳୁ ଖାଇଥିଲୁ ଆଇସ୍କ୍ରିମ୍, ଆଉ ଖାଇବୁ? ହଉ, ଖାଇଦେ। ଏଇଠି ବସିକି ଖାଉଛି, ଟିକିଲି ବିଛି ଦେଖିଆ, ଟିକିଲି ଟିକେ ଦେଖିଆ।
ଓକେ ଗାଇସ୍, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, like, comment and share, subscribe କରିବାକୁ ଭୁଲିବେନି। ମାଉଣ୍ଟ ଏଇଠି କହିଦେ, କହିଦେ, ଲାଇକ୍ କରିଦେବ। ଏଇଠି ଅନେକ କହିଦେ, ବଡ଼ ପାଟିରେ କହ। Okay, see you next vlog. Till then, take care, bye bye.